କଂଗ୍ରାଚୁଲେସନ୍ ମିଷ୍ଟର ଅଂଶ, ଆପଣଙ୍କ ପ୍ରେଜେଣ୍ଟେସନ୍ ଆଉଟଷ୍ଟାଣ୍ଡିଂ ଥିଲା। ଆମେ ବହୁତ ଖୁସି।
ହଁ, ଖୁବ୍ ଶୀଘ୍ର ଆପଣଙ୍କ ସହିତ ଆମେ ଡିଲ୍ ସାଇନ୍ କରିବୁ।
Thank you so much sir. ଆମେ ବି ଏ ପ୍ରୋଜେକ୍ଟରେ କାମ କରିବା ପାଇଁ ବହୁତ excited.
Great job, see you soon.
Congratulations Ansh, ଏସବୁ କେବଳ ତମରି ପରିଶ୍ରମର ଫଳ।
ତମେ ବି ନା ମଲ୍ଲିକା, ସତ କହିବାକୁ ଗଲେ ତମ ସପୋର୍ଟ ଯଦି ନ ମିଳିଥାନ୍ତା ତାହେଲେ ଆମକୁ ଏ ପ୍ରୋଜେକ୍ଟ ମିଳିବା ଅସମ୍ଭବ ହେଇଯାଇଥାନ୍ତା। ତମେ ବିଜନେସକୁ ବହୁତ ଭଲ ଭାବେ ସମ୍ଭାଳିଛ, ଫାଇନାନ୍ସିଆଲି ଆଉ ତମ ଆଇଡ଼ିଆଜରେ ବି। ଆମ କମ୍ପାନୀକୁ ଆଣିକି ଏଇ ଜାଗାରେ ଠିଆ କରିଦେବା ପାଇଁ ମୁଁ ତମ ପାଖରେ ସବୁବେଳେ ଋଣୀ ହେଇକି ରହିବି।
ମୁଁ ଏତେ ପରିଶ୍ରମ, ଏତେ ସବୁ କିଛି କେବଳ ତମକୁ ଟିକେ ଖୁସି ଦେଖିବା ପାଇଁ ହିଁ ତ କରୁଛି। ତମର ଖୁସି ମୋର ଜୀବନ ଅଂଶ। ତମେ ଟିକେ ହସିଦେଲେ ମୋ ଦେହରେ ନିଶ୍ୱାସ ପ୍ରଶ୍ୱାସ ଚାଲେ। ତମକୁ ଟିକେ ଖୁସି ଦେଖିବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରିବି। ଅଂଶ, ଏତେ ବଡ଼ ପ୍ରୋଜେକ୍ଟ ଆମକୁ ମିଳିଲା, 10ଟା କମ୍ପାନିଜରୁ ସେମାନେ କେବଳ ଆମକୁ ଚୁଜ୍ କଲେ, ତ ସେଇ ଖୁସିରେ ସେଲିବ୍ରେସନ ତ ହବା ଦରକାର ନା, କ'ଣ କହୁଛ?
ହଁ, ନିଶ୍ଚୟ ସେଲିବ୍ରେସନ ହବା ନିହାତି ଦରକାର।
ତ ଠିକ ଅଛି, ଚାଲ ନା ଆମେ କୋଉଠି ଗୋଟେ ଡିନରରେ ଯିବା, କେବଳ ତମେ ଆଉ ମୁଁ। ତ କୁହ, ମୁଁ ତମକୁ ଡିନରରେ କୋଉଠିକି ନେଇକି ଯିବି?
ମଲ୍ଲିକା, ଆଜି ଡିନର ହେଇପାରିବନି।
କାହିଁକି ହେଇପାରିବନି? ଏବେ ତମେ ନିଜେ ହିଁ ତ କହିଲ ନା ସେଲିବ୍ରେସନ ହବା ନିହାତି ଦରକାର। ଅଂଶ, ଚାଲ ନା। ତା ଛଡ଼ା ଏତେ ଲମ୍ବା ମିଟିଂ ପରେ ଟିକେ ରିଲାକ୍ସେସନ ହବା ତ ନିହାତି ଦରକାର।
ନାଇଁ, ଆଜି ଆକ୍ଚୁଆଲି ମୋର ଆଦ୍ୟାଙ୍କ ସହିତ କିଛି ପ୍ଲାନ୍ ଅଛି। ଆମେ ଦୁଇ ଜଣ ଆଜି ଏକା ସାଙ୍ଗରେ ଡିନର କରିବୁ। ସୋ ସବୁଠୁ ବେଟର ହବ ଆମେ ଆଉ କେବେ ସେଲିବ୍ରେସନ କରିଦେବା ନା, କ'ଣ କହୁଛ?
ଓ ଅଫକୋର୍ସ, ଆଦ୍ୟା ଦିଦିଙ୍କ ସହିତ ଡିନର, ହାଉ ସୁଇଟ୍। ଆଜି ରାତିରେ ତମେ କେବଳ ମୋ ସହିତ ବସିବ ଅଂଶ। ମୁଁ ବି ଦେଖିବି ତମେ ଆଜି ସେ ଆଦ୍ୟା ପାଖକୁ କେମିତି ଯିବ। ତମେ କେବଳ ମୋର ଅଂଶ, କେବଳ ମୋର। ସେ ଆଦ୍ୟା ଯେତେ ଚେଷ୍ଟା କଲେ ବି ତମକୁ କେବେ ବି ମୋ ପାଖରୁ ଛଡ଼େଇ ନେଇ ପାରିବନି, କେବେ ବି ନୁହେଁ। ମୋର କେବଳ ତମ ପ୍ରତି ଭଲ ପାଇବା ନୁହେଁ ଅଂଶ, ତମକୁ ହାସଲ କରିବାର ଜିଦ୍ ଅଛି ମୋ ପାଖରେ, ଆଉ ଏ ଜିଦ୍ ମୁଁ ନିଶ୍ଚୟ ପୁରା କରିବି, ନିଶ୍ଚୟ।